ନମସ୍କାର ବନ୍ଧୁଗଣ, ମୁଁ ରବୀନ୍ଦ୍ର କରକରିଆ, ସୋସିଆଲ ରିସର୍ଚ୍ଚ ୟୁଟ୍ୟୁବର, ଆପଣଙ୍କ ପାଖକୁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ତ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୋସିଆଲ ରିସର୍ଚ୍ଚକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ବନ୍ଧୁଗଣ, ଆମେ ନେଇକି ଆସୁଛୁ ଆଉ ଗୋଟିଏ ନୂଆ ଭିଡ଼ିଓ। ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ନୂଆ ଲାଗିପାରେ। ଇଏ ହେଉଛି ପ୍ରାୟତଃ କନ୍ଧମାଳ, କୋରାପୁଟ, ରାୟଗଡ଼ା ଏବଂ ଅନ୍ୟାନ୍ୟ ଜିଲ୍ଲାରେ ବି ଦେଖିବା ପାଇଁ ମିଳେ। ନୟାଗଡ଼ ଏବଂ ଅନ୍ୟାନ୍ୟ ବଣୁଆ ଅଞ୍ଚଳରେ ଦେଖିବାକୁ ମିଳେ। ଇଏ ହେଉଛି ୟାକୁ କୋରାପୁଟ, ରାୟଗଡ଼ାରେ ୟାକୁ ଭାଲିଆ କୁହନ୍ତି। ଇଏ ଜଙ୍ଗଲରେ ପ୍ରାୟତଃ ହୁଏ। ୟାକୁ ଚାଷୀ ଚାଷ କରନ୍ତି ନାହିଁ, କିନ୍ତୁ ୟାର ଔଷଧୀୟ ଗୁଣ ରହିଥିବା ହେତୁ ୟାକୁ ପ୍ରାୟତଃ ସମସ୍ତେ ଆଦିବାସୀ ବହୁଳ ଅଞ୍ଚଳରେ ଏହାକୁ ବ୍ୟବହାର କରନ୍ତି। ବନ୍ଧୁଗଣ, ଏହି ଗଛ ଉପରେ ଆମର ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ଆବଶ୍ୟକ ରହିଛି ଏବଂ ଆମେ ୟାକୁ କିପରି ଭାବରେ ବ୍ୟବହାର କରିବା ଏବଂ ଏହି ଗଛରୁ ବାହାରୁଥିବା ଫଳକୁ କିପରି ଭାବରେ ଆମେ ବ୍ୟବହାର କରିବା, ଏହା ଆମର କେଉଁ କାମରେ ଲାଗିଥାଏ, ୟାକୁ ନେଇ ଆମେ କିଛି ଗାଁରେ କିଛି ଚାଷୀମାନଙ୍କ ସହିତ ତଥ୍ୟ ସଂଗ୍ରହ କଲା ପରେ ମୁଁ ଏଇ ଭିଡ଼ିଓ ପ୍ରସ୍ତୁତ କରିବାରେ ସଫଳ ହେଇଛି ଭାବୁଛି। ବନ୍ଧୁଗଣ, ଏଇ ହେଉଛି ଭାଲିଆ ମଞ୍ଜି। ଇଏ କଞ୍ଚା ଥିଲାବେଳେ ଆପଣ ଦେଖିପାରୁଛୁ, ଇଏ ଗ୍ରୀନ୍ ଦେଖାଯାଉଛି। ଇଏ ପାଚିଲା ବେଳକୁ ଇଏ ପୁରା ନାଲି ହେଇଯାଏ। ପୁରା ଯେତେବେଳକୁ ୟା ନାଲି ହୁଏ, ତ ୟାକୁ ବହୁଳ ମାତ୍ରାରେ ୟାକୁ ତୋଳି ଘରକୁ ସମସ୍ତେ ଆଣନ୍ତି ଏବଂ ୟାକୁ ଦୁଇଟା ମାଧ୍ୟମ ଶୁଖେଇକି ଖାଆନ୍ତି ଏବଂ ୟାକୁ ନିଆଁରେ ୟାକୁ ପୋଡ଼ା ହୁଏ। ତ ଆମେ ବି ଆଗକୁ ଦେଖିବେ ଆମେ କେମିତି ୟାକୁ ନିଆଁରେ ସେକିଥିଲୁ ଏବଂ ତାକୁ ଖାଇଥିଲୁ। ଏଇ ମଞ୍ଜି ଆପଣ ଦେଖିପାରୁଥିବେ, ଏଇ ମଞ୍ଜି ହେଉଛି ବହୁତ ଔଷଧୀୟ ଗୁଣ ଏଇଠି ରହିଛି। ତ ପୁରାତନ କାଳରୁ ଆଦିବାସୀ ମାନେ ଏହି ମଞ୍ଜିକୁ କିପରି ଭାବରେ ବ୍ୟବହାର କରୁଥିଲେ, ତ ୟାକୁ
ଆମର ଲଙ୍କା ଭାଲିଆ କୁହନ୍ତି। ଇଏ ରାୟଗଡ଼ା, କନ୍ଧମାଳ, କୋରାପୁଟରେ ୟାକୁ ଭାଲିଆ କୁହନ୍ତି।
ଏଇ ଭିଡ଼ିଓରେ ଆମେ କହିବା ପାଇଁ ଚେଷ୍ଟା କରିବୁ।
ତ ୟାକୁ ଆମେ ବର୍ତ୍ତମାନ
ତ ମଞ୍ଜି ଆମେ ଯେତେବେଳକୁ ତୋଳିକି ଆଣିଲୁ, ଏଇଭଳିଆ ଆପଣ ଦେଖୁଥିବେ ୟାକୁ କିପରି ଭାବରେ
ଆକୁ ନିଆଁରେ ସେକିଲା ପରେ ୟାକୁ ଖାଇବା ପ୍ରସ୍ତୁତି ହୁଏ, ଆକୁ ଖାଆନ୍ତି। ଆଉ ଇଏ ହେଉଛି ତାର ମଞ୍ଜି।
ମଞ୍ଜି ବାହାର କରାହୁଏ।
ଏଇ ମଞ୍ଜିକୁ ବାହାର କରାହୁଏ। ତ ଏଇ ମଞ୍ଜିକୁ ବାହାର କଲା ପରେ ୟାକୁ ନିଆଁରେ ପୋଡ଼ା ହୁଏ, ତାପରେ ୟାକୁ ଖାଆନ୍ତି। ଇଏ ବହୁତ ଭଲ ମିଠା ହୁଏ। ତ ଏଣୁ ଆମେ ବର୍ତ୍ତମାନ ୟାକୁ ଛଡ଼େଇବା। ଇଏ ୟାକୁ ଯଦି ଏଇଠି ଯେଉଁ ରସ ବାହାରେ, ୟାକୁ ଛଡ଼େଇଲା ପରେ ଏଇ ରସ ଯେଉଁ ବାହାରେ, ସେ ଯଦି ଦେହରେ ଲାଗେ ତାହେଲେ ଦେହରୁ ଚମଡ଼ା ଖସିଯାଏ। ଏବଂ ୟାକୁ ନିଆଁରେ ପୋଡ଼େଇଲା ବେଳେ ୟାର ଧୂଆଁ ଯଦି ଦେହରେ ବାଜେ ତାହେଲେ ୟାକୁ ଆମେ କେମିତିଆ ଆକୁ ଏଇଭଳି ଭାବରେ ବାହାର କରାହୁଏ। ଇଏ ହେଉଛି ତାର ବାହାର କରାହେଲା। ଏ ମଞ୍ଜିଟାକୁ ଔଷଧୀୟ ଭାବରେ ମଧ୍ୟ ଲୋକ ବ୍ୟବହାର କରନ୍ତି। ଇଏ ହେଉଛି ମଞ୍ଜି, ୟାକୁ ଶୁଖାନ୍ତି ଏବଂ ଆକୁ ରଖନ୍ତି, ଯାହାକି ଗୋଡ଼ କଟି ହେଲେ କିମ୍ବା ଥଣ୍ଡା ହେଲେ ବି ୟାକୁ ଲଗାନ୍ତି। ତ ୟାକୁ ଶୁଖେଇକି ରଖନ୍ତି। ତ ଯତ୍ନର ସହିତ ୟାକୁ ବାହାର କରିବା ଅଛି। ଏଇଠି ଯେଉଁ ରସ ବାହାରେ, ଏଇ ରସ ଯଦି ହାତରେ ଯଦି ଲାଗିଯାଏ, ତାହେଲେ ଦେହରୁ ଚମଡ଼ା ଖସିଯାଏ। ତେଣୁ ୟାକୁ ଶୁଖାଯାଏ। ବର୍ତ୍ତମାନ ୟାକୁ ଆମେ ପୋଡ଼େଇବା।
ବର୍ତ୍ତମାନ ନିଆଁ ବି ପ୍ରସ୍ତୁତ ହେଇଗଲା। ତ ଆମେ ବର୍ତ୍ତମାନ ଆକୁ ଏଇଭଳି ଭାବରେ ଗୋଟିଏ ଛୋଟିଆ କାଠିରେ ଆକୁ ନିଆଁରେ ସେକିବା ପାଇଁ ପ୍ରସ୍ତୁତ କରିବା।
ଏ ବାବୁ, ମୁଁ ଏବେ
ପୁରା ରେଡ଼ି ହେଇଗଲା, ଏବେ ଖାଇବା। କିଏ ଖାଇବ?